ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ଭୋଟ ମତଦାନ ଆରମ୍ଭ ହୋଇଯାଇଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲରେ। କିନ୍ତୁ ଆମେ ବର୍ତ୍ତମାନ ତୁରେକେଲାର ପିଙ୍କ ବୁଥରେ ଅଛୁ। ଦେଖନ୍ତୁ, ମୁଁ ପୁରା କ୍ୟାମେରା ପର୍ସନ ଦେଖାଇବା ଚାହିଁବି, ମାନେ ଏଭଳି ଭାବରେ ପୁରା ଶହ ଶହ ଲୋକ ଆସି ବର୍ତ୍ତମାନ ମାନେ ତାଙ୍କ ନିଜେ ମାନେ ଭୋଟ ଦେଉଛନ୍ତି। କିନ୍ତୁ ଏଠି ଗୋଟେ ସବୁ ମାନେ ବିଡ଼ମ୍ବନା ବିଷୟ ଦେଖନ୍ତୁ ଯେ ଯେଉଁ ଭୋଟ ଦେବା ପାଇଁ ଜଣେ ଭିନ୍ନକ୍ଷମ ଆସିଛନ୍ତି, ଯାହାର ଦୁଇଟି ଗୋଡ଼ ନାହିଁ ଏବଂ ଗୋଟିଏ ହାତ ମଧ୍ୟ ନାହିଁ, କିନ୍ତୁ ସେ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି। ତ ତାଙ୍କ ଉତ୍ସାହିତ ଆସନ୍ତୁ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଭୋଟ ଦେବା ଆପଣ ଆଇଛନ୍ ଆଜ୍ଞା?
ଆଜ୍ଞା, ଆସିଛୁ ଆଜ୍ଞା।
କେତେ ଉତ୍ସାହିତ ଅଛନ୍ ଆଜ୍ଞା?
ବହୁତ ଅଛୁ ଆଜ୍ଞା।
ଆପଣ ଏବେ ଦୁଇଟା ଗୋଡ଼ ନେଇନ, ଗୋଟେ ହାତ ନେଇ,
ଆଜ୍ଞା, ଦୁଇଟା ଗୋଡ଼ ହାତ ନେନ ଆଜ୍ଞା। ହ୍ୱିଲ୍ ଚେୟାର ବି ଏନ ଅସୁବିଧା ଅଛି ଟିକେ। ଆଜି ଆବା ଲାଗି ଟିକେ ବହୁତ ଆମ ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଆସିଛୁଁ ଟିକେ ଭୋଟ୍ ଦେବା ଲାଗି।
ତ ଇନ କେତେ ଉତ୍ସାହିତ ଅଛନ୍ ଭୋଟ ଦେବା ଲାଗି?
ବହୁତ ଅଛୁ।
ତ କେନ୍ତା ଲୋକେ ଆପଣ ଭୋଟ ଦେଲା କେ ଠିକ୍ ଭଲ ଭୋଟ?
ଯେନ୍ତା ଲୋକ ଭୋଟ୍ ଦେମୁ, ଯେନ୍ତାକି ଆମର ସୁବିଧା ଦେଖ୍ବା ଆଗେ ପଛେ।
କିନ୍ତୁ ଇନ ଆଜ୍ଞା ଆପଣଙ୍କର ଯେନ୍ ଏବେ ବହୁତ ଅସୁବିଧା ହେଉଛି, ଆପଣ ହ୍ୱିଲ୍ ଚେୟାର ଜିଲ୍ଲା ପ୍ରଶାସନ କିନ୍ତୁ ବ୍ୟବସ୍ଥା କରାନିଯିବା, ଆଉ ବ୍ୟବସ୍ଥା ଦେଖ କାଣା ହେଲା ଠିକ୍ ବ୍ୟବସ୍ଥା?
ଆଜ୍ଞା, ନାଇଁ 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 କରାଯିବା, ନାଇଁ କରାଯିବା। ହ୍ୱିଲ୍ ଚେୟାରଟେ ହେବାର୍ କଥା ଇଲେକ୍ସନ୍ ହେଲା ବେଲେ, ଭୋଟ୍ ଦେବା ବେଲେ, ଯେତେବେଲେ ହ୍ୟାଣ୍ଡିକେଟ୍, ଯେନ୍ତାକି ମୁଇଁ ଗୋଟେ ହ୍ୟାଣ୍ଡିକେଟ୍ ଅଛି, ଆର୍ ବି ହ୍ୟାଣ୍ଡିକେଟ୍ ଅଛି, ସେ ବସିକରି ଯାଇକରି ଭୋଟ୍ଟେ ଦେଇ ପାରବା। ସେଇଟା ଆମର ଭାରତର ଗୋଟେ ପ୍ରଶାସନ ଅଛି ନା, ଭାରତର ଗୋଟେ ଭୋଟ୍ ଦେମୁ ବୋଲେ ଗୋଟେ ଆମର ଗୋଟେ ଗୌରବ ହେ ସେଇଟା। ଭାରତର ପିଲା ଗୋଟେ ଭୋଟ୍ ଦେମୁ, ଭୋଟ୍ଟେ ଦେମୁ, MLA ଭୋଟ୍ଟେ ଦେମୁ, ପଞ୍ଚାୟତ ଭୋଟ୍ଟେ ଦେମୁ ବୋଲେ ଆମର ଗୌରବ ହେ ସେଇଟା। ଆମ ଭାରତରେ ଯାଇକରି ଆମର ନେଲେ କାଣା?
କିନ୍ତୁ ଆପଣ ଯେହେତୁ ଅନେକ ଅସୁବିଧା ସତ୍ତ୍ୱେ ବି ଆପଣ ମାନେ ଭୋଟ ଦେଇ ଆସିଛନ୍।
ହଁ ହଁ, ଭୋଟ୍ ଦେଇ ଆସିଛି ଆଜ୍ଞା, ପୁରା ମୁଇଁ ରେଙ୍କି।
ଆମ ସହ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଗୋଟେ ଚିତ୍ର ଦେଖିବାକୁ ମିଳିଛି, ଜଣେ ଭିନ୍ନକ୍ଷମ, ତାଙ୍କ ଦୁଇଟି ଗୋଡ଼ ନାହିଁ, ଗୋଟିଏ ହାତ ନାହିଁ ଆଜ୍ଞା, ତ ସେ ମଧ୍ୟ ଭୋଟ ଦେବା ଅଛନ୍ତି।
ଦୁଃଖ ଲାଗୁଛି ଆଜ୍ଞା, 22 ବର୍ଷର ନବୀନ ସରକାର ଆଜି ଯେଉଁଭଳି ଭାବରେ ଜଣେ ନିଜ ଅଧିକାର ଭୋଟ ଦେବା ପାଇଁ ଆସିକିରି ଜଗିଛି, ଆଉ ଦୁଇଟା ତାର ଗୋଡ଼ ନେଇନ, ଗୋଟେ ହାତ ନେଇନ, ସେଭଳି ଅନେକ ହ୍ୟାଣ୍ଡିକ୍ୟାପ୍ ଅନେକ ବୁଥକୁ ଯାଇଛୁ ଆମେ। ଇ ପ୍ରକାର ଯେନ୍ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ବହୁତ ଦୁଃଖର କଥା। ମାନେ 22 ବର୍ଷର ସରକାରର ଏଭଳି ବ୍ୟବହାର, ବାପରେ!
ଆଜ୍ଞା ଦେଖନ୍ତୁ, ମାନେ ଭିନ୍ନକ୍ଷମ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଏ ନାହିଁ ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶା ସରକାରର ତ ହାତ ଗୋଡ଼ ନାହିଁ, ସେ ଜଣେ କାଠପୁତଲି, ସେ ଗୋଟେ କାହା ଅଙ୍କରେ ଚାଲୁଛନ୍ତି, ଆଉ ସେ କ'ଣ କରିବେ?
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଛୁ, ଦେଖନ୍ତୁ ମାନେ ଭୋଟ ଦେବା ପାଇଁ କିଭଳି ଉତ୍ସାହିତ ଅଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଆଜ୍ଞା, ଜଣେ ଭିନ୍ନକ୍ଷମ, ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଦେଖନ୍ତୁ, ସେ ଜଣେ ତାଙ୍କ ଦୁଇଟି ଗୋଡ଼ ନାହିଁ, ଗୋଟିଏ ହାତ ନାହିଁ, ତାଙ୍କ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବା କଥା, କିନ୍ତୁ ବର୍ତ୍ତମାନ ବି ଏଠି କୌଣସି ପ୍ରକାର ମାନେ ବ୍ୟବସ୍ଥା କରାଯାଏ ନାହିଁ। କିନ୍ତୁ ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ତୁରେକେଲାରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।